ରାତାରାତି ଖେଳ ଖତମ। କ'ଣ କିଛି ବୁଝି ହଉନି ନା? ଆପଣ ଭାବୁଥିବେ କି ଖେଳ କଥା ଆମେ କହୁଛୁ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ନିତିଦିନିଆ ରାସ୍ତାରେ ବିରାଟକାୟ ଗାତ, ଆଉ ଗାତ ଭିତରେ ଗୋଟେ ମଣିଷ ବୁଡ଼ିଗଲା ଭଳିଆ ପାଣି। ଲାଗୁଛି ରାସ୍ତା ଉପରେ କିଏ ପୋଖରୀ ଖୋଳି ଦେଇଛି କିମ୍ବା ରାସ୍ତାଟି ବନ୍ୟା ପାଣିରେ ଧସି ପଡ଼ିଛି। ହେଲେ ଏଇ ଉଦୁଉଦିଆ ଖରାରେ ବନ୍ୟା କେମିତି ବା ହେବ? ତେବେ ରାତିରେ ତ ସବୁକିଛି ଠିକ୍ଠାକ୍ ଥିଲା, ହେଲେ ସକାଳୁ ଉଠିଲା ବେଳକୁ ଏମିତି କାଣ୍ଡ କିଏ ଘଟାଇଲା? ଦର୍ଶକ ବନ୍ଧୁ, ଏବେ ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ଗାଁ ଗାଁରେ ଏବେ ରାଜନୈତିକ ତିକ୍ତତା ସେତେ ସୃଷ୍ଟି ହେବାରେ ଲାଗିଛି। କିନ୍ତୁ ଏହାରି ଭିତରେ ଏମିତି ଏକ ଅଭିଯୋଗ ଆସିଛି, ଯାହା କାନ ଉଠିବା ଦିନଠୁ ଆପଣମାନେ ଶୁଣିନଥିବେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଦାଳ ପୋଖରୀ ପଞ୍ଚାୟତରୁ ଆସିଛି ଏହି ଅଭିଯୋଗ। କୁଆଡ଼େ ରାଜନୈତିକ ଆକ୍ରୋଶ ରଖି ଖଦାଳ ପୋଖରୀ ପଞ୍ଚାୟତର ଗୋପାଳସାହି ଗାଁ ରାସ୍ତାକୁ କେହି କାଟିଦେବା ସହ ରାସ୍ତା ମଝିରେ ଏକ ବିରାଟ ଖାଲ କରି ପକାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗୋପାଳସାହି ବାସିନ୍ଦା। ରାସ୍ତା କାଟିଦେବା ଫଳରେ ଗୋପାଳସାହି ଲୋକମାନେ ଯାଆସ କରିପାରୁନଥିବା ବେଳେ ପିଲାମାନେ ସ୍କୁଲ କିମ୍ବା କଲେଜ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଯାହାଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତାହା ସହିତ ଗ୍ରାମବାସୀ ଅଭିଯୋଗ କରିଛନ୍ତି କି ରାଜନୈତିକ ଉଦ୍ଦେଶ୍ୟ ରଖି ସେମାନଙ୍କୁ ହଇରାଣ କରିବା ପାଇଁ ଏପରି କରାଯାଇଛି। ଏହି ଘଟଣାକୁ ଖଦାଳ ପୋଖରୀ ପଞ୍ଚାୟତର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବାବୁଲି ଦୀକ୍ଷିତ ନିନ୍ଦା କରିବା ସହ ଯିଏ ବି ଏଭଳି କାମ କରିଛି, ତୁରନ୍ତ ସେମାନଙ୍କ ବିରୋଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସେ ଦାବି କରିଛନ୍ତି।
ଆମର ବାତ୍ୟା ଆଶ୍ରୟସ୍ଥଳ ପାଇଁ ମୁଖ୍ୟ ଆମର ବ୍ଲକ ହେଡ଼କ୍ୱାର୍ଟରକୁ କନେକ୍ଟିଂ ରାସ୍ତା, ଯେଉଁ ଗୋଟିଏ ମାତ୍ର ରାସ୍ତା, ଯେଉଁଟାକି 2007 ମସିହାରେ ତାକୁ ନିର୍ମାଣ କରାଯାଇଥିଲା, ତାକୁ ସମସ୍ତ ରାସ୍ତାକୁ ତାକୁ ତାଡ଼ି 8 ଫୁଟ ଗଭୀରତାରେ ତାକୁ ବିଚ୍ଛିନ୍ନ କରିଛନ୍ତି। ତାକୁ ଆଜି ବିଜୁ ଜନତା ଦଳ ତରଫରୁ, ବିଜୁ ଜନତା ଦଳର ଖଦାଳ ପୋଖରୀ ପଞ୍ଚାୟତ ସଭାପତି ହିସାବରେ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛି। ତାକୁ ପ୍ରତ୍ୟାଖ୍ୟାନ କରିବା ଦରକାର ଓ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ମୁଁ ନିବେଦନ କରୁଛି, ୟାକୁ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ୟାକୁ ଅନୁସନ୍ଧାନ କରି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆସାମୀମାନଙ୍କ ବିରୁଦ୍ଧରେ ନେଲେ ଆଗାମୀ ଦିନରେ ସେମାନେ ଏଇଭଳି ଅନେକ କାର୍ଯ୍ୟ କରିବାରୁ ବିରତ ହୁଅନ୍ତୁ।
ଏଇ ଦଳାଦଳି ମିଶି ଝାମେଲା କରି ସବୁବେଳେ ଗଣ୍ଡଗୋଳ, ବାଡ଼ା ପିଟା ମସଲା କରୁଛନ୍ତି। ଆଉ ଜବରଦସ୍ତ ଆସିକି ଟ୍ରାକ୍ଟର ଆଣିକି, ଡୋଜର ଆଣିକି ହାଣି ଫାଣି ଚାଲିଗଲେ। ହଇରାଣ ଅଛୁ ଆମେ, ହଇରାଣ ହେଉଛି। ସକାଳୁ ସ୍କୁଲ ପିଲା ଯାଇନାହାନ୍ତି, ଆଉ କ୍ଷୀର ଗାଡ଼ି ସେ ଯାଇପାରୁନି, ବନ୍ଦ ହେଇକି ଦୁନିଆଡ଼େ ବୁଲିକି ଯାଇଛି। ଏସବୁ ଅଧା ଭିତରେ ଅଛୁ।
ତେବେ ରାଜନୈତିକ ତିକ୍ତତା ପାଇଁ ଏଭଳି ରାସ୍ତାକୁ ମଝିରୁ କାଟି ଦିଫାଳ କରିଦେବା ଘଟଣା ହୁଏତ ଆପଣ କେବେ ବି ଶୁଣିନଥିବେ। ଏଭଳି କରିବା ପୂର୍ବରୁ ଥରେ ଭାବିବା ଉଚିତ, ଏଥିରେ କେବଳ ଅସୁବିଧାର ସମ୍ମୁଖୀନ ହେବେ ସାଧାରଣ ନିରୀହ ଲୋକ। ନିର୍ବାଚନ ମାନେ ତ କିଏ ଜଣେ ଜିତିବ ତ କିଏ ଜଣେ ହାରିବ, ଏଥିରେ ବା ଏତେ ରାଗ କ'ଣ ପାଇଁ? ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।